ପାଟନାଗଡ଼ ପାର୍ସଲ ବୋମା ମାମଲାର ପର୍ଦ୍ଦାଫାଶ। କଲେଜ ଅଧ୍ୟକ୍ଷ ପଦ ବିବାଦକୁ ନେଇ ପୁଞ୍ଜିଲାଲ ହିଁ ରଚିଥିଲା ଷଡ଼ଯନ୍ତ୍ର। ଇଣ୍ଟରନେଟ୍ ଦେଖି ନିଜେ ତିଆରି କରିଥିଲା ବୋମା। ଖୋଲତାଡ଼ ପାଇଁ 6 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆଶାରାମଙ୍କ ଖେଲ ଖତମ। ନାବାଳିକା ଦୁଷ୍କର୍ମ ମାମଲାରେ ଆଜୀବନ ଜେଲ୍। ଦୁଇ ସହଯୋଗୀଙ୍କୁ 20 ବର୍ଷ ଲେଖାଏଁ କାରାଦଣ୍ଡ। ରାୟ ଆସିବା ବେଳେ କୋର୍ଟ ରୁମ୍ରେ କାନ୍ଦି ପକାଇଲେ ଆଶାରାମ। ଶିଶୁ ଓ ନାବାଳିକା ଯୌନ ନିର୍ଯାତନା ପ୍ରସଙ୍ଗରେ ଡିଜିପିଙ୍କ ପ୍ରେସମିଟ୍କୁ ନେଇ ବିରୋଧୀ ଖଡ଼ଗହସ୍ତ। ସରକାରଙ୍କୁ ଟାର୍ଗେଟ କଲେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଛବି ସୁଧାରିବାକୁ ପ୍ରୟାସ। ଜବାବ ରଖିଲା ବିଜେଡି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ମିଳିବ ଟଙ୍କା। କମିଶନଙ୍କ ଦୁଇଟି ରିପୋର୍ଟ ଆଧାରରେ ପ୍ରକ୍ରିୟା ଆରମ୍ଭ କଲେ ସରକାର। ସବୁ କ୍ଷତିଗ୍ରସ୍ତ ଫେରି ପାଇବେ କି ନାହିଁ ଜମାରାଶି, ତାକୁ ନେଇ ଆଶଙ୍କା। ଇମ୍ଫା ବିରୋଧୀ ଆନ୍ଦୋଳନ ପଛରେ କିଏ? ଚେତାବନୀ ଦେଇ ଯୋଜନାବଦ୍ଧ ଭାବରେ କାରଖାନାରେ ଭଙ୍ଗାରୁଜା, ଢେଲାମାଡ଼। ପୋଲିସ ସାଜିଲା ନୀରବ ଦ୍ରଷ୍ଟା। ଆତଙ୍କିତ ଅବସ୍ଥାରେ କର୍ମଚାରୀ ଏବଂ ପରିବାର। ଏବଂ ମୋତେ ବଳାତ୍କାର କରିଦେଇଥାନ୍ତେ କହି କାନ୍ଦି କାନ୍ଦି ନ୍ୟାୟ ମାଗିଲେ ଉଷସୀ। କହିଲେ ସୁରକ୍ଷା ନ ମିଳିଲେ ଛାଡ଼ିଦେବି ଯାତ୍ରା ଦୁନିଆ। ଯାତ୍ରା ପାର୍ଟି ମାଲିକ ଏବଂ ପୋଲିସର ନୀରବତାକୁ ନେଇ ଉଠାଇଲେ ପ୍ରଶ୍ନ।